ଜିଲ୍ଲାପାଳଙ୍କ ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ ନ୍ୟାୟ ଅପେକ୍ଷାରେ ଭିନ୍ନକ୍ଷମ। ଜିଲ୍ଲାପାଳଙ୍କ କାର୍ଯ୍ୟାନୁଷ୍ଠାନ କେବେ? ଟଙ୍କା ଦିଅ, ଘର ନିଅ। ଟଙ୍କା ନ ଦେଲେ ମିଳୁନି ଅନ୍ତୋଦୟ ଗୃହ ଯୋଜନା। ଅନ୍ତୋଦୟ ଗୃହ ଯୋଜନା ନାଁରେ ଅନିୟମିତତା, ବିକ୍ରି ହେଉଛି ଅନ୍ତୋଦୟ ଗୃହ। ଲୋକଙ୍କ ସରକାର ସମୟରେ ଦୁର୍ନୀତି ମାଳମାଳ। ଏପରିକି 20,000 ଟଙ୍କା ମାଗୁଛନ୍ତି ଟୋପ ଗ୍ରାମ ପଞ୍ଚାୟତ ସରପଞ୍ଚ ଡୁଲେଶ୍ୱରୀ ବୁଢ଼ାଙ୍କ ସ୍ୱାମୀ କୈଳାସ ବୁଢ଼ା ଓ ପଞ୍ଚାୟତର ଯୋଗାଣ ସହାୟକ ସୁଦାମ ଭୋଇ ବୋଲି ଅଭିଯୋଗ କରନ୍ତି ଭିନ୍ନକ୍ଷମ। ଟଙ୍କା ନ ଦେବାରୁ ଘରକୁ ଅନ୍ୟ ଲୋକଙ୍କୁ ବିକ୍ରି କରିଦେଇଛନ୍ତି ବୋଲି ଜିଲ୍ଲାପାଳଙ୍କ ମିଳିତ ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ, ଯାହା ଅତାବିରା ପଞ୍ଚାୟତ ସମିତି ସଭାଗୃହରେ ଅନୁଷ୍ଠିତ ହୋଇଥିଲା, ସେଠାରେ ଅଭିଯୋଗ କରନ୍ତି ଭିନ୍ନକ୍ଷମ। ଜିଲ୍ଲାପାଳ ଆଦିତ୍ୟ ଗୋଏଲଙ୍କୁ କହିବାରୁ ଜିଲ୍ଲାପାଳ କହନ୍ତି ଲିଖିତ ଅଭିଯୋଗ ଦେବାକୁ। ତେବେ ଭିନ୍ନକ୍ଷମ ଲିଖିତ ଅଭିଯୋଗ କରନ୍ତି ଜିଲ୍ଲା ପୋଲିସ ମୁଖିଆ ରବୀନ୍ଦ୍ରନାଥ ଶତପଥୀଙ୍କଠାରେ ଓ ଜିଲ୍ଲାପାଳ ଆଦିତ୍ୟ ଗୋଏଲଙ୍କଠାରେ। ତେବେ ଦେଖିବାକୁ ବାକି ରହିଲା, ଜିଲ୍ଲାପାଳ ଓ ପୋଲିସ ଆରକ୍ଷୀ ଅଧୀକ୍ଷକ ଗଣମାଧ୍ୟମକୁ ଯେଉଁ ପ୍ରତିକ୍ରିୟା ଦେଇଛନ୍ତି, ତାହା କେବେ ଓ କେମିତି କାର୍ଯ୍ୟକାରୀ ହେଉଛି, ତାହା ଯେ ଦେଖିବାକୁ ବାକି ରହିଲା। ଭିନ୍ନକ୍ଷମକୁ କେବେ ମିଳୁଛି ଉଚିତ ନ୍ୟାୟ? ନ୍ୟାୟ ଅପେକ୍ଷାରେ ଭିନ୍ନକ୍ଷମ। ତେବେ ଆସନ୍ତୁ ଶୁଣିବା କ'ଣ କହନ୍ତି ହିତାଧିକାରୀ ଓ ପୋଲିସ ଆରକ୍ଷୀ ଅଧୀକ୍ଷକ ଓ କ'ଣ କହନ୍ତି ଜିଲ୍ଲାପାଳ।
ନରେନ୍ଦ୍ର ସିଂପାଲି।
ଆଜ କାହିଁ ଯାଇଥିଲେ ଜିଲ୍ଲାପାଳଙ୍କ?
ଆଜ ଆମର ଘର ଫଟୋ କରିବାର ଲାଗି ନେଲେ और हमको घर ना मिलला।
ଘର ବାବଦରେ କାଣା କାଣା ଘର ମିଳିଥିଲା କି ନାଇଁ ମିଳିଥିଲା?
ନାଇଁ ମିଲେ।
କାଁ ବୋଇଲେ?
ଘର ମିଲବା ବୋଇଲେ ଫଟୋ ନେଇକରି ଗଲେ, ଏତ୍କି ଦିନ ତକ ଦେଖା ନାହିଁ।
ଫଟୋ ଘିଚିଲେ?
ହଁ।
ଫଟୋ ଘିଚିଲେ?
ହଁ, ଫଟୋ ଘିଚିଲେ।
ଘର ମିଲବା ବୋଇଲେ?
ବୋଇଲେ।
ନାଇଁ ମିଳିଲା?
ନାଇଁ।
ହେଲେ କାଁ ବୋଇଲେ ଇହା ଯେନ୍ କଲେକ୍ଟର ଆଇଥିଲେ କହିଲେ ଯେ?
ଇହାଦେ ଦେଲୁ ତାକୁ ତ।
ଆର୍ କାଣା କାଣା ପଇସା ପଇସା ଡିମାଣ୍ଡ ହଉଛି ବୋଲିକିରି?
ହଁ, ପଇସା ଡିମାଣ୍ଡ ହଉଛି। ଆମେ ଶୁଣବାକେ ଯାଉଛୁ ଯେ ପଇସା ଡିମାଣ୍ଡ ହଉଛି।
କେତେ କେତେ ଟଙ୍କା ଲେଖା କିଏ ମାଗୁଛି?
20,000 ଲେଖା ଦେଇକିରି ଆମର ଘର ନେଇକରି ଅନ୍ୟ ଲୋକକୁ ଦେଇଦେଇଛେ।
ହେନ୍ତେ?
ହଁ।
ହେଲେ ସେଟା ଇନକ୍ୱାରି ଲାଗି ଆଜକେ ଜିଲ୍ଲାପାଳଙ୍କୁ ଦେଇଛନ୍?
ଦେଇଛନ୍।
ମୁଁ ଭୈରବ ମେହେର, ସିଂପାଲି ଟୋପ ଗ୍ରାମ ପଞ୍ଚାୟତ।
ଯେ ଜିଲ୍ଲାପାଳଙ୍କର ଗ୍ରିଭେନ୍ସକେ ଆସିଥିଲେ, କାଣା କାଣା ଅଭିଯୋଗ ଦେଲେ?
ଘର ଲାଗି।
କାଣା ହେଲା ଘର?
ଘର ଫଟୋ ଫଟୋ ଉଠେଇ ନେଲେ, ଘର ନା ମିଳିଲା ଆଉ ଟଙ୍କା ଡିମାଣ୍ଡ କଲେ।
କିଏ ଡିମାଣ୍ଡ କଲେ ଟଙ୍କା?
ଏଟା କୈଳାସ ବୁଢ଼ା ଆଉ ସୁଦାମ ଭୋଇ।
କିଏ କିଏ ଅନ୍ତି?
ଆମର ଡୁଲେଶ୍ୱରୀ ବୁଢ଼ାଙ୍କର ସ୍ୱାମୀ, ଆମର ସରପଞ୍ଚ, ଆଉ ଯିଏ ତାର ମାନେ ଆମର ଚାଉଳ ଚୁଲା ବାଣ୍ଟୁଛନ୍ ସେମାନେ।
କେତେ ଟଙ୍କା ମାଗିଲେ?
20,000 ଟଙ୍କା।
20,000?
ହଁ।
ଇଏ ଲକ୍ଷେ 20,000 ଘରକୁ 20,000?
ହଁ।
ହେଲେ ଆପଣ ଦେଲେ?
ନାଇଁ, ଆମର ପାଖେ ସକ୍ଷମ ନାଇଁ ନା, କେମିତି ଦେମୁ?
ହେଲେ କେନ୍ତା ଘର ହେଲା?
ନାଇଁ ହେଲା।
କାଟିଦେଲେ?
ହଁ।
କାଣା କହିବେ, ଇହା ଜିନି ଲୋକଙ୍କ ସରକାର, ସରକାର ବାହାଦୁରକୁ କାଣା ଜଣାବେ? ଆପଣମାନଙ୍କର ଯେ ଭିନ୍ନକ୍ଷମ ହିସାବରେ ଅଛନ୍, ସେ ଭିନ୍ନକ୍ଷମମାନଙ୍କୁ ମିଳିବାର କଥା କି ନାଇଁ ମିଳିବାର କଥା?
ମିଲବାର କଥା।
କାଣା ଏଇଟା ଆମର ଅଭିଯୋଗ କାଣା କରୁଛନ୍?
ଅଭିଯୋଗ ହେଲା କି ଯେନ୍ଟା ତାର ମାନେ ଆମକୁ ମିଲବାର କଥା ନାଇଁ ମିଲଲା, ସେଟା ଯାଇକିରି ପ୍ରଶାସନ ଯାଇକିରି ସେଟା ତଦନ୍ତ କରୁନ୍। ଆମର ଜିନିଷ ଯେନ୍ତା ଆମକୁ ମିଲବା। ପ୍ରଶାସନ ସବୁ ନ ସେମାନେ ଢିଲା ହେଇଯାଉଛି। ଯେନ୍ଟା କି ଦେଖୁନ୍, ମୋର୍ ବାପା ଖରାପ ହେଇଗଲେ, ତାଙ୍କର ଭତ୍ତା ବିଲ୍ କଟିଗଲା ସାଙ୍ଗେ ସାଙ୍ଗେ 15 ଦିନ ଭିତରେ। କିନ୍ତୁ ମୋର୍ ଝିଅ ଗୋଟେ 12 ବର୍ଷ ହେଲା, ଏତିକି ଚାଉଳ ବିଲ୍ ନିଅ ପର୍ଯ୍ୟନ୍ତ ଯଦି କହିଲା, ସେଟା ଉପରୁ ଆଇଲା ଅର୍ଡର।
ହେଲେ କାଣା କହିବେ, ଇହା ଜିନିଷ ସରକାର ତ ଲୋକଙ୍କର ସରକାର, ସରକାର ବାହାଦୁରକୁ କାଣା ଜଣାବେ?
ସରକାର ଯାଇକି ତଦନ୍ତ କରିକିନା ଆମର ଜିନିଷ ମାନେ ଆମକୁ ମିଲୁ।
ବଡ଼ ସମସ୍ୟା ଅଭିଯୋଗ ଥିଲା, ଯେନ୍ଟାକି ଆମର 20,000 ଟଙ୍କା ନାଇଁ ଦେଲେ ନାଇଁ ମିଳିବାର ଅନ୍ତୋଦୟ ଗୃହ ଯୋଜନା, ଯେନ୍ଟାକି ଅତାବିରା ବ୍ଲକ ସ୍ଥିତ ଟୋପ ଗ୍ରାମ ପଞ୍ଚାୟତର ସିଂପଲ୍ଲୀ ଗାଁରେ। ଆଉ ସେଟା ଅଭିଯୋଗ ବି ହେଇছে, ଆର୍ ମାନେ ଲିଖିତ ଆକାରରେ ଜିଲ୍ଲାପାଳ ତଥା ଜିଲ୍ଲା ପୁଲିସ ପ୍ରଶାସନକୁ ବି ଲେଖିକିରି ଦିଆଯାଇଛି, ଯେନ୍ଟାକି ସରପଞ୍ଚଙ୍କର ସ୍ୱାମୀ ଆଉ ଗୋଟେ ପ୍ରଶାସନିକ ଅଧିକାରୀ ଜିଏସ୍ଙ୍କର ନାଁରେ ଅଭିଯୋଗ ଅଛି। ସେଟାକେ କେତେ ଦୂର ତକ ପୁଲିସ ପ୍ରଶାସନ କାର୍ଯ୍ୟକାରୀ କରିବେ ଆଜ୍ଞା?
ଆଜି ଯେଉଁ ଗ୍ରିଭେନ୍ସ ଥିଲା, ଆମେ ସବୁ ଥିଲୁ, ଗୋଟେ ଆଲିଗେସନ୍ ହେଇଛି। ଆମେ ତାକୁ ଇନକ୍ୱାରି କରିବୁ। ଇନକ୍ୱାରିରେ ଯାହା ଆସିବ, ଆଇନ ଅନୁଯାୟୀ ଯାହା ପ୍ରାବଧାନ ଥିବ ଗ୍ରହଣ କରାଯିବ।
ସାର୍, ଅନ୍ତୋଦୟ ଗୃହ ଯୋଜନା ନାଁରେ କାଣା 20,000 ଟଙ୍କା ଲେଖା ଟଙ୍କା ମାଗୁଛନ୍ ବୋଲିକରି ଅଭିଯୋଗ ଆସିছে, କାଣା କହିବେ ସେଟାର ଉପରେ?
ଦେଖନ୍ତୁ, ଜଣେ ପିଟିସନର ଆସିଥିଲେ ଗୋଟେ ଗ୍ରାମ ପଞ୍ଚାୟତ ଅତାବିରା ଅଞ୍ଚଳର। ତାଙ୍କର କହିବାର ଥିଲା କି ତାଙ୍କୁ କିଛି ଲଞ୍ଚ ମଙ୍ଗା ହେଇଥିଲା ଅନ୍ତୋଦୟ ଯୋଜନାରେ ତାଙ୍କ ନାଁକୁ ସାମିଲ କରିବା ପାଇଁ। ତ ସେ ସ୍ପଟରେ ଏଫଆଇଆର୍ ବି ଦେଇଛନ୍ତି ଏସ୍ପି ମହୋଦୟଙ୍କ ସାମ୍ନାରେ। ଏସ୍ପି ମହୋଦୟ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି, ଯିଏ ବି ଅଫିସର ସେଥିରେ ସମ୍ପୃକ୍ତ ଥିବେ, ତାର ଅଗେନ୍ଷ୍ଟ ଏଫଆଇଆର୍ କରିକି ମଧ୍ୟ କ୍ରିମିନାଲ ଇନଭେଷ୍ଟିଗେସନ କରାଯିବ।
ଆଉ ତାର ସାଙ୍ଗେ ପ୍ରଶାସନିକ ଅଧିକାରୀ ବି ଥିଲେ, ଯେନ୍ଟାକି ଜିଏସ୍ ବି ଥିଲେ, ସରପଞ୍ଚର ସ୍ୱାମୀ ବି ଥିଲେ ବୋଲିକରି କହୁଛନ୍, ଆଉ 20,000 ଟଙ୍କା ବି ମାଗିଛନ୍ ବୋଲିକରି କହୁଛନ୍।
ଏଫଆଇଆର୍ ସମସ୍ତଙ୍କ ଅଗେନ୍ଷ୍ଟ ଦିଆଯାଇଛି ଏବଂ ପୁଲିସ ମଧ୍ୟ ସେଥିରେ ଯାହା ବି ବିଏନ୍ଏସ୍ଏସ୍ ହିସାବରେ ଯାହା କାର୍ଯ୍ୟାନୁଷ୍ଠାନ କରିବାର ଅଛି, ସେମାନେ ଇନଭେଷ୍ଟିଗେସନ ଅଫିସର ନିହାତି ଆପଏଣ୍ଟ କରିକି କରିବେ।